ଯେତେବେଳେ ଜିତାଇଛନ୍ତି, ତାପରେ ପରେ ଏକାମ୍ର କ୍ଷେତ୍ରର ଯିଏ ଅଧିଷ୍ଠାତା ଦେବ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଦର୍ଶନ କରିବା ପରେ ଇଏ ହେଉଛି ଦର୍ଶନ ପରର ଚିତ୍ର, ଯେଉଁଠାରେ କି ପହଞ୍ଚୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାବୁ ସିଂ ଉଭୟ ଆସିଛନ୍ତି ଏବଂ ଉଭୟ ଆସି ମହାପ୍ରଭୁ ଦର୍ଶନ।
ମହାପ୍ରଭୁ ଲିଙ୍ଗରାଜଙ୍କୁ ନିଜର ବିଜୟକୁ ସମର୍ପିତ କରିବାକୁ ଆସିଥିଲି। ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, ଏଇଠି ଆମେ ଆସିଥିଲୁ ଆଉ ତାଙ୍କର ଆଶୀର୍ବାଦ ନେଇଥିଲୁ। ଯେଉଁଦିନ କ୍ୟାମ୍ପେନ୍ ସରିଲା, ଏଇଠି ଆମେ ଆସିଥିଲୁ, ତାଙ୍କର ଆଶୀର୍ବାଦ ନେଲୁ। ଆଉ ଆଜି ନିଜର ସାର୍ଟିଫିକେଟ୍ ଅଫ୍ ଇଲେକ୍ସନ, ଯୋଉଟା କାଲି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦେଇଛନ୍ତି, ତାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ଚରଣରେ ସମର୍ପିତ କରିବା ପାଇଁ ଆସିଥିଲି। ଆଜି ଆପଣ ଦେଖନ୍ତୁ କୋଉ ପ୍ରକାର ଉତ୍ସାହ ରହିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟା ଆସେମ୍ବଲି ସେଗମେଣ୍ଟ, ସବୁ ସେଗମେଣ୍ଟର ସମସ୍ତ ଲୋକଙ୍କର ବହୁତ ଆଶୀର୍ବାଦ ପାଇଛି। କିନ୍ତୁ ଏକାମ୍ର ଅଞ୍ଚଳର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଅଦ୍ଭୁତ ଭାବରେ ଆଶୀର୍ବାଦ ମୁଁ ପାଇଛି। 25,000 ଲିଡ୍ କେବଳ ଏକାମ୍ର ଅଞ୍ଚଳରୁ ପାଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମମାନଙ୍କର ମୁଣ୍ଡ ଉପରେ ଥିବ। ଏଠି ଆମର ଯୋଗ୍ୟ ବିଧାୟକ ପ୍ରାର୍ଥୀ ଶ୍ରୀ ବାବୁ ସିଂଜୀ ବି ବିଜୟୀ ହେଲେ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସମସ୍ତେ ଦେଖିବେ ଯେ ବିକାଶର ଅର୍ଥ କ'ଣ ହେଉଛି, ଯୋଉଟାକି ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଶିଖାଉଛନ୍ତି। ଆମେ ଆଗାମୀ ଦିନରେ ଆଦରଣୀୟ ବିଧାୟକ ବାବୁ ସିଂଜୀ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଏକାମ୍ର ଅଞ୍ଚଳର ବିକାଶ ପାଇଁ ଦିନ ରାତି ପରିଶ୍ରମ କରିବୁ, ଲୋକଙ୍କ ସାଙ୍ଗରେ ନେଇକି ଚାଲିବୁ ଆଉ ତାଙ୍କର ହାତ ଧରିକି, ତାଙ୍କର ଆଶୀର୍ବାଦ ନେଇକି କାମ କରିବୁ।
ନିଶ୍ଚିତ ଭାବେ ନିର୍ବାଚନ ଘୋଷଣାର ସାଙ୍ଗେ ସାଙ୍ଗେ ଆମେ ଆସିଛୁ। ପ୍ରଭୁ ଗତକାଲି ଥିଲା, ଆଜି ସକାଳୁ ପ୍ରଭୁଙ୍କ ଦର୍ଶନ, ଯେ ଆମର ଆରାଧ୍ୟ ଦେବତା, ଆମର ଏ କ୍ଷେତ୍ରର ମାଲିକ, ତାଙ୍କ ପାଖରେ ଆମେ ଦର୍ଶନ କରିବାକୁ ଆସିଛୁ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକଙ୍କ ଯେଉଁ କଥା ଆପଣ ପଚାରିଛନ୍ତି, ଲୋକଙ୍କ ପାଖରେ ବା ଜନସାଧାରଣ ହେଉଛନ୍ତି ସବୁବେଳେ ଆମର ମାଲିକ, ଭୋଟର ହେଉଛନ୍ତି ଆମର ମାଲିକ। ତାଙ୍କ ଆଗରେ କିଏ ସିଏ କାହାକୁ କେତେବେଳେ ଚିନ୍ତା କରିବେ ଜିରୋ କରିବେ, କାହାକୁ କେତେବେଳେ ଚିନ୍ତା କରିବେ ହିରୋ କରିବେ। ତେଣୁ ତାଙ୍କ ଆଗରେ କେହି ବଡ଼ ନୁହଁ। କିଏ ତିନିଥର ହୁଅନ୍ତୁ, ଚାରିଥର ହୁଅନ୍ତୁ, ଆପଣମାନେ ଅତୀତରେ ମଧ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ମାନେ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ବହୁ ମୁଖ୍ୟମନ୍ତ୍ରୀ ନିର୍ବାଚନରେ, ଗତକାଲି ମଧ୍ୟ ଉଦାହରଣ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ହାରିଛନ୍ତି। ତେଣୁ ଜନସାଧାରଣ ସବୁବେଳେ ମାଲିକ, ସିଏ ଯେତେବେଳେ ଯାହାକୁ ଚିନ୍ତା କରିବେ ତାକୁ ଗାଦିରେ ବସେଇବେ। ତେଣୁ ଆପଣମାନେ ସମସ୍ତେ ଦେଖିଛନ୍ତି 25 ବର୍ଷ ଭିତରେ ଗୋଟିଏ ନୀଳବର୍ଣ୍ଣ ଶୃଗାଳକୁ ଦୀର୍ଘ ଦିନ ଧରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇକି ଚାଲୁଥିଲେ, ଆଜି ତାର ପରିସମାପ୍ତି ଘଟିଛି। ଗତକାଲି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ନିଶ୍ଚିତ ଭାବରେ ଏବଂ ବିଶେଷ ଭାବରେ କହିବି, ଓଡ଼ିଶାରେ ଓଡ଼ିଶା ବାହାରର ଅଫିସରମାନେ, ଓଡ଼ିଶା ବାହାର ଅଫିସରମାନେ ଯେଉଁଭଳି ଓଡ଼ିଆ ଲୋକଙ୍କୁ କ୍ରୀତଦାସ ବା ଚାକର ଭାବୁଥିଲେ, ଆଜି ତାର କଡ଼ା ଜବାବ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଓଡ଼ିଶା ବାହାରକୁ କିଭଳି ଭାବରେ ଅତି ଶୀଘ୍ର ତାଙ୍କର ବାଟ ଦେଖାଯିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ମୁଁ ଆଜି କହି ରଖୁଛି, ଓଡ଼ିଆମାନେ ସବୁବେଳେ ସ୍ୱାଭିମାନୀ, ଓଡ଼ିଆମାନେ ନିଜେ ଶକ୍ତିଶାଳୀ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିଛନ୍ତି ଏବଂ ଯେଉଁମାନେ ଯେତେବେଳେ ଅତୀତରେ ମଧ୍ୟ ଦେଖିଛନ୍ତି, ଇଂରେଜମାନଙ୍କର ଶେଷ ଦୁର୍ଗ ଥିଲା ଏଇ ଖୋର୍ଦ୍ଧା ମାଟି। ତେଣୁ ଏ ଅଞ୍ଚଳର ଭାଇମାନେ, ଆପଣମାନେ କଳିଙ୍ଗ ଯୁଦ୍ଧ କଥା ମଧ୍ୟ ମନେ ପକାଇ ପାରନ୍ତି। ତେଣୁ ସବୁବେଳେ ଓଡ଼ିଆମାନେ ସହି ବି ଜାଣିଛନ୍ତି ଏବଂ ଦରକାର ପଡ଼ିଲେ କହିକି ବିଦାୟ କରିବା କଥା ମଧ୍ୟ ଜାଣିଛନ୍ତି।
ନିର୍ବାଚନ ମଣ୍ଡଳୀରେ ପ୍ରାଥମିକ ଭାବେ କ'ଣ କାର୍ଯ୍ୟକ୍ରମ ନେବେ, କାରଣ ବହୁତ ଅନିୟମିତତା ଅବ୍ୟବସ୍ଥା ଏଠି ରହିଛି।
ନାଇଁ, ଦେଖନ୍ତୁ, ପ୍ରଭୁଙ୍କ ଆଗରେ ଛିଡ଼ା ହେଇଛି ମନ୍ଦିର ମାଳିନୀ ଏ ସହର ଏବଂ ବିଶେଷ ଭାବରେ ଏ ନିର୍ବାଚନ ମଣ୍ଡଳୀର ପାଖାପାଖି 80 ଭାଗ ଲିଙ୍ଗ ଶୈବପୀଠ ଏଇଠାରେ ଅଛି। ଭୁବନେଶ୍ୱରରେ ଯେତେ ଶୈବପୀଠ, ତା ଦେହରୁ 80 ଭାଗ ଶୈବପୀଠ ଏଇଠି ଅଛି। କେଉଁଠି ନା କେଉଁଠି ମନ୍ଦିରର ନୀତିକାନ୍ତିରେ କେଉଁଠି ଅସୁବିଧା ହେଉଛି ଏବଂ ପ୍ରଭୁ ଉପାସ ରହୁଛନ୍ତି, ସେ କଥାକୁ ଆମେ ବିଶେଷ ଭାବରେ ମୁଁ ସବୁ ସେବାୟତ ଭାଇ ଭଉଣୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିବି ମୁଁ ଏବଂ ସାଂସଦ ମହୋଦୟଙ୍କୁ କହୁଥିଲି କିଭଳି ଭାବରେ ପ୍ରଭୁଙ୍କର କାମରେ କେଉଁଠି ବ୍ୟାଘାତ ସୃଷ୍ଟି ହେବ ନାହିଁ, ସେ କଥାକୁ ପ୍ରାଥମିକ ଭାବରେ ଦୃଷ୍ଟି ଦିଆଯିବ। ଏବଂ ବିଶେଷ ଭାବରେ ଆପଣ ଜାଣିଛନ୍ତି, ଏଠି ଡ୍ରେନେଜର ସମସ୍ୟା ରହିଛି, ପାଣି ଜଳବନ୍ଦୀର ସମସ୍ୟା।
ରହୁଛି। ଆସନ୍ତାକାଲିଠାରୁ ପୁରା ଯୁଦ୍ଧକାଳୀନ ଭିତ୍ତିରେ କେଉଁଠି କେଉଁଠି ପାଣି ଜମା ରହୁଛି, ତାକୁ ତଦାରଖ କରାଯିବ ଏବଂ ତୁରନ୍ତ ଏ ବର୍ଷ ଚେଷ୍ଟା କରିବୁ, ପ୍ରଭୁଙ୍କ ଆଶୀର୍ବାଦ ରହୁ, ଏ ବର୍ଷ ପାଣି କେଉଁଠି ନ ରହୁ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ। କାରଣ ଆମ ପାଖେ ଅଳ୍ପ ସମୟ, ଆଜି 5 ତାରିଖ ହେଲା, ଆଉ 5 ଦିନ ପରେ ମନସୁନ୍ ଆସୁଛୁ। ତଥାପି ମୁଁ ଚେଷ୍ଟା କରିବି, ପ୍ରଭୁଙ୍କ ଆଶୀର୍ବାଦ ରହୁ ଆମ ଉପରେ, ଏ ବର୍ଷ କେଉଁଠି ଜଳବନ୍ଦୀ ନ ହଉ, ନ ରହୁ ଏବଂ ଡ୍ରେନେଜ୍ ସମସ୍ୟା, ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନା, ଦେଖନ୍ତୁ, 25 ବର୍ଷର ଗୋଟେ ଭ୍ରଷ୍ଟାଚାର ଚାଲିଥିଲା, 25 ବର୍ଷର ଗୋଟେ ଅନ୍ୟାୟର ସରକାର ଚାଲିଥିଲା, 25 ବର୍ଷର ଗୋଟେ ନାରୀ ହନ୍ତାର ସରକାର ଚାଲିଥିଲା। ଯେତେବେଳେ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନେଲେ, ତାଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ପ୍ରଭୁଙ୍କ ପାଖରେ ଏ ଚୁଟିକି ଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷର 1 ନମ୍ବର ରାଷ୍ଟ୍ର ରାଜ୍ୟ ହେବ, ଏ କଥାକୁ ଆମେ ସମସ୍ତେ ସଂକଳ୍ପିତ ଭାବରେ ସଂକଳ୍ପ ମନୋଭାବ ନେଇକି କରିଛୁ। ତେଣୁ ଆଉ ସବୁ ପ୍ରଭୁଙ୍କ ଆଶୀର୍ବାଦ।